ପିଲାମାନେ, ଫାଇନାଲି ଆମର ସାଇନ୍ସ ପିଲାମାନଙ୍କର ଇଂଲିଶ ପରୀକ୍ଷା ସରିଲା ଆଉ ସେମାନଙ୍କ ପାଖରୁ ଖୁସି ଖବର ମଧ୍ୟ ଆସିଛି ଯେ ପ୍ରାୟ ସେମାନଙ୍କର ଇଂଲିଶ ପରୀକ୍ଷା ଭଲ ହେଇଛି ବୋଲି। ତେଣୁ ବର୍ତ୍ତମାନ ମୋର ଟାର୍ଗେଟ ହେଲା ଯେ ମୋର ଆର୍ଟ୍ସ ଏବଂ କମର୍ସ ପିଲା କେମିତି ଇଂଲିଶ ପରୀକ୍ଷା ଭଲ କରିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଆମର ଡିକ୍ସନାରୀ ସ୍କିଲ୍ର ସିଲେକ୍ସନ୍। ତ ଟୋଟାଲ ଉପରେ ଏଠି ମୁଁ ଆପଣମାନଙ୍କୁ 5ଟା ଡିକ୍ସନାରୀ ସ୍କିଲ୍ ଆଣିଦେଇଛି। ଏ 5ଟାକୁ ମୁଁ ଏଇଠି ଆପଣଙ୍କ ସହିତ କ୍ଲିଅର କରାଇବି। ତେବେ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଟିକେ କ୍ଲିଅର କରିବି କିଛି କଥା ଉପରେ ଯେ ଆପଣଙ୍କର +2 ବୋର୍ଡ଼ ପରୀକ୍ଷାର ଇଂଲିଶରେ ଯାହା ଯାହା କୋଶ୍ଚିନ୍ ପଡ଼ିବ, ମାନେ ଯେତେ ପ୍ରକାରର ଆମର ଯେମିତିକି ରିପୋର୍ଟ ରାଇଟିଂ ହଉ, ନୋଟ୍ ମେକିଂ ହଉ, ଡିକ୍ସନାରୀ ସ୍କିଲ୍ ହଉ, ନହେଲେ ଆମର pie chart, bar chart, table chart, graph chart, ଯାହା ବି ହଉ, 2 ମାର୍କ କୋଶ୍ଚିନ୍ ହଉ, 1 ମାର୍କ କୋଶ୍ଚିନ୍ ହଉ, ସବୁ କିଛି ମୁଁ ଆପଣମାନଙ୍କୁ ଦେଇଛି ଭିଡ଼ିଓ। ଆଉ ଯଦି ଆପଣ ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଆପଣଙ୍କୁ ଯାହା ବି ଦରକାର ତାକୁ ଦେଖିକି ଆପଣଙ୍କର ଡାଉଟ୍ କ୍ଲିୟର କରିକି ପୁରା ରେଡ଼ି ହେଇକି ରହିବେ। ଯେମିତି ସାଇନ୍ସ ପିଲା ଭଲ କଲେ ସେମିତି ଆପଣ ମଧ୍ୟ ପରୀକ୍ଷା ଭଲ କରିବେ ଆଉ ମୋତେ କମେଣ୍ଟ କରିବେ। ଓକେ, ଏତିକି କହିଲି। ତ ବର୍ତ୍ତମାନ ଆମେ 5ଟା ଡିକ୍ସନାରୀ ସ୍କିଲ୍କୁ ସିଲେକ୍ସନ୍ କରିକି ଆଣିଛନ୍ତି, ଏଇଟା ତ କ୍ଲିୟର କରେଇଦେବି। ତେବେ ଏଇ 5ଟା ଦେଖି ସାରିଲା ପରେ ଏମିତି ନାହିଁ ଯେ ଆମେ 5ଟା ଦେଖିକି ଯାଇକି ପରୀକ୍ଷାରେ ବସିବା, ସେମିତି ହେବନି। ଓକେ, ତ ଆମେ କରିବା କ'ଣ ତାହେଲେ? ଆପଣ ଯଦି ସାମ୍ପଲ୍ ପେପର ଦେଖିବେ ପାଖାପାଖି 50ରୁ 60ଟା ଡିକ୍ସନାରୀ ସେଠି ଅଛି। ତେଣୁ ଆମେ କ'ଣ କରିବା ଯେ ବର୍ଷ ସାରା ତ ନିହାତି ଭାବରେ ଆପଣ ଯେହେତୁ ପରୀକ୍ଷା ଥିଲା କିଛି ନା କିଛି ରେଡ଼ି ହେଇଥିବେ। ବାକି ଏଇ ଯେଉଁ 5ଟା ବର୍ତ୍ତମାନ ମୁଁ ଦେଇଛି ଗୋଟେ ଟାର୍ଗେଟରେ ଦେଇଛି, ଯେମିତିକି ଏ ବର୍ଷ ପାଇଁ ଆମର ସିଲେକ୍ସନ୍ ଆସିବ, ଏଇଟାକୁ ମୁଁ ଏବେ କ୍ଲିୟର କରିବି। ଆ ବାଦେ ଆଉ କିଛି ଡିକ୍ସନାରୀ ବି ମୁଁ ଦେଇଥିଲି ଆଗରୁ, ଯେଉଁଗୁଡ଼ାକି ପ୍ଲେଲିଷ୍ଟରେ ରହିଛି। ଆପଣମାନେ ପ୍ଲେଲିଷ୍ଟକୁ ଯିବେ, ସେଠି ମଧ୍ୟ ବେଶୀ ନାହିଁ, 5ରୁ 6ଟି ଆଉ ଡିକ୍ସନାରୀ ଅଛି। ତ ସେଇ 5 6ଟାକୁ ଦେଖିବେ, ଏଇ 5ଟାକୁ ଦେଖିବେ, ଟୋଟାଲ 10ଟା ହେଇଗଲା କି 11ଟା କି 12ଟା ହେବ। ବାକି ରହିଲା ଆପଣ ବର୍ଷ ସାରା ଆଉ ଯାହା ରେଡ଼ି ହେଇଥିବେ ସେ ଅନୁସାରେ ଆପଣ ପରୀକ୍ଷାକୁ ଯିବେ। ବାସ୍, ମୁଁ ଆଶା କରୁଛି ନିହାତି ଭାବରେ ଆପଣଙ୍କର ପରୀକ୍ଷା ଭଲ ହେବ। ଓକେ, ତାହେଲେ ଯିବା ଏବେ ଦେଖିବା ଆମର ପ୍ରଥମ ସିଲେକ୍ସନ୍। ତେବେ ସିଲେକ୍ସନ୍ ତ ମୁଁ ଦେଇଦେବି, କିନ୍ତୁ ଗୋଟେ ଡିକ୍ସନାରୀ ସ୍କିଲ୍ ଯାହା ବି ପଡ଼ୁ ଆପଣ କ'ଣ ଦେଖିକି ତାକୁ ମେଳେଇବେ ସେଟା ମୁଁ ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିବି। ଓକେ, ତାହେଲେ ଆସିଲା ଆମର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ। ପ୍ରଥମରେ ଆମର ରହିଛି ଗୋଟେ ଡିକ୍ସନାରୀ ୱାର୍ଡ, ଦେଖିପାରୁଥିବେ। ମୁଁ ଗୋଟେ ହିଁ ପଢ଼ିବି, ଆଉ ସବୁଯାକ ସେମିତି ଦେଖେଇଦେବି। Okay, a dictionary gives the following meanings for the word result. Match each meaning with its corresponding sentence given below the meanings. ତାମାନେ ଆପଣମାନେ ତ ଡିକ୍ସନାରୀ ସ୍କିଲ୍ ନିହାତି ରେଡ଼ି ହେଇଥିବେ, ସମସ୍ତେ ଜାଣିଥିବେ। ଆମର ଏଠି ଡିକ୍ସନାରୀ ସ୍କିଲ୍ କହିଲେ ଗୋଟାଏ ଶବ୍ଦ ଦିଏ, ସେଇ ଶବ୍ଦଟାକୁ, ସେ ଶବ୍ଦର ଆମର ପ୍ରକୃତରେ ଓଡ଼ିଆରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ମାନେ ଏଠି ଇଂଲିଶର ଯେଉଁ ୱାର୍ଡଟା ଆମର ଦେଇଥିବ, ଆମର ଓଡ଼ିଆରେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହିଥିବ। ଯେମିତିକି ଏଠି ଆମର ଦେଇଛି କ'ଣ? ରେଜଲ୍ଟ ଦେଇଛି। ରେଜଲ୍ଟ କହିଲେ ଆମର ଓଡ଼ିଆରେ ଆର ପ୍ରକୃତ ଅର୍ଥଟା ହେଲା ଫଳାଫଳ। ଓକେ, ଫଳାଫଳ ନହେଲେ ଖାଲି ଫଳ ବୋଲି ମଧ୍ୟ ଆମେ କହିପାରିବା। ଏଇଟା ହେଲା ଆମର ଓଡ଼ିଆ ଅର୍ଥ। ବା ପ୍ରାୟତଃ ଆମେ ଏ ରେଜଲ୍ଟ ଶବ୍ଦଟାକୁ କୋଉଠି ବ୍ୟବହାର କରୁଛୁ? ଆମର ପରୀକ୍ଷାରେ ଯେଉଁ ପାସ୍ ଫେଲ୍ ଆସେ ସେଇଠି ଆମେ ବ୍ୟବହାର କରୁଛୁ। ଏଇଟା ହେଲା ଆମର ମୁଖ୍ୟ ବ୍ୟବହାର। ଆଉ ରେଜଲ୍ଟର ମାନେ ମୁଖ୍ୟ ଓଡ଼ିଆ ଅର୍ଥଟା ହେଉଛି ଆମର ଫଳ, ଫଳ ବୋଲି କହିପାରିବା, ଫଳାଫଳ କହିପାରିବା, ଯାହା ବି ଆମେ କହିପାରିବା। ତେବେ ଆ ବାଦେ ମଧ୍ୟ ସେଇ ମାନେ ମୁଖ୍ୟ ଆମର ଉଦ୍ଦେଶ୍ୟଟା ହେଉଛି ଫଳ। ସେ ଫଳଟା କିନ୍ତୁ ଆମର ବିଭିନ୍ନ ପ୍ରକାରର ରହିଥାଏ। ସେଇ ବିଭିନ୍ନ ପ୍ରକାରକୁ ନେଇକି ଆମର ଆଉ 5ଟା ଲାଇନ୍ ଦେଇଥିବ, କେଉଁଠି କେଉଁ ଲାଇନ୍ରେ ଏ ନିର୍ଦ୍ଦିଷ୍ଟ ଶବ୍ଦଟା ସେଇ ମାନେ ଅର୍ଥ ପ୍ରକାଶ କରୁଛି, ସେଇଟାକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଓକେ, ଏତିକି ହେଲେ ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଦେଖନ୍ତୁ ଆମର ରେଜଲ୍ଟ। ରେଜଲ୍ଟ କହିଲେ ଆମର ଫାଷ୍ଟ ହେଲା କ'ଣ ନା ସକ୍ସେସ୍ ଅର୍ ୱିନ୍, ଯେଉଁଟାକି ଆମର ପାସ୍ ଫେଲ୍, କ୍ଲିୟର। ତାପରେ ଆମର ଆଉ ଗୋଟେ ରେଜଲ୍ଟ। ରେଜଲ୍ଟ କହିଲେ କ'ଣ ନା success from actions. Success from actions ମାନେ କ'ଣ? ଏଠି ଆପଣଙ୍କୁ ଗୋଟେ ସିମ୍ପଲ୍ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ମାନି ନିଆଯାଉ ଆମେ ଗୋଟେ ମଟନ୍ ତରକାରୀ ରାନ୍ଧିବା ପାଇଁ ଯାଉଛନ୍ତି। ମଟନ୍ କହିଲେ ଗୋଟେ ବହୁତ ମାନେ ସେଇଟା ଗୋଟେ ଅଧିକ ଟଙ୍କା ସାରିକି ସେ ତରକାରୀଟା ଆମର ରନ୍ଧାଯାଏ। ବହୁତ ଆଶା ନେଇକି ଆମେ ରୋଷେଇ କରିବା ପରେ ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇକି ଯେତେବେଳେ ସେଟା ବଢ଼ିଆ ଭାବରେ ଆମର ହେଇଯିବ ନା, ଆମେ ସେଠି କହୁଛୁ ବେଷ୍ଟ ରେଜଲ୍ଟ ଆସିଲା ବୋଲି କହୁଛୁ। ଓକେ, ତେଣୁ ସେଇଟା ଗୋଟେ ସକ୍ସେସ୍ ଫ୍ରମ୍ ଆକ୍ସନ୍ସ। ଆକ୍ସନ୍ କହିଲେ ଯେଉଁ କାମ କଲେ ଆମକୁ ସେଠି ସକ୍ସେସ୍ ମିଳିଲା। ଓକେ, ତାପରେ ଆମର ନେକ୍ସଟ ଆସିଲା ଫାଇନାନ୍ସିଆଲ ଡକୁମେଣ୍ଟ। ଫାଇନାନ୍ସିଆଲ ଡକୁମେଣ୍ଟ କହିଲେ ମଧ୍ୟ ସେଇଆ। ଓକେ, ମାନି ନିଆଯାଉ ଆମେ ବ୍ୟାଙ୍କରୁ ଗୋଟେ ଲୋନ୍ଟେ କରିଛନ୍ତି। ବ୍ୟାଙ୍କ ଲୋନ୍ କରିବା ପାଇଁ ଆମେ ଗୋଟେ ପ୍ରୋସେସିଂରେ ରହିବା, ମିଳିବ ସେ ଟଙ୍କାଟା ଆମକୁ। ସବୁକିଛି ଆମର ସରିଗଲା ପରେ ଆମେ ମାନେ ପରସ୍ପର ଭିତରେ କଥା ହଉ, ମାନେ ଘର ଲୋକ ଘର ଲୋକ, ରେଜଲ୍ଟ କ'ଣ ହେଲା, ଲୋନ୍ଟା ଆମକୁ ମିଳିବ କି ନାହିଁ, ସେଟା ଆମେ ପଚାରୁଛୁ। ତେଣୁ ସେଠି ମଧ୍ୟ ଆମର ଫାଇନାନ୍ସିଆଲ ଡକୁମେଣ୍ଟରେ ଗୋଟେ ରେଜଲ୍ଟ ୱାର୍ଡ଼ ଆମେ ବ୍ୟବହାର କରିବା। ତାପରେ ଆମର ଇନଫର୍ମେସନ୍ ଅବଟେଣ୍ଡ। ଇନଫର୍ମେସନ୍ ଅବଟେଣ୍ଡ ମାନେ କ'ଣ? ଇନଫର୍ମେସନ୍ ସୂଚନା। ସୂଚନା କହିଲେ ମାନି ନିଆଯାଉ ହଠାତ୍ ମୁଁ ଆପଣଙ୍କ ସହିତ ଦେଖା ହେଇଗଲି, ଆଉ ସେଇଦିନ ଆମର +2ର ରେଜଲ୍ଟ ଆସୁଥିବ, ତ ନିହାତି ଭାବରେ ମୁଁ ପଚାରିବି ରେଜଲ୍ଟ କ'ଣ, ଏଇଭଳିଆ ଆପଣଙ୍କୁ ପଚାରିଦେବି। ତେଣୁ ସେଇଟା ଆମର ଇନଫର୍ମେସନ୍ ଅବଟେଣ୍ଡ। ତାପରେ ଆମର ନେକ୍ସଟ ରହିଲା score name of winner. Score name of winner ମାନେ ଆମର ଯେଉଁଠି ଚାଲିଥାଉଛି କ'ଣ, ଧରନ୍ତୁ ଆମର ଖେଳ ଚାଲିଛି, ଖେଳ ଚାଲିଲା ବେଳକୁ ଯେଉଁଦିନ ଫାଇନାଲ୍ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଦିନ ଆମେ କ'ଣ କହୁଛୁ? ଆଜି ରେଜଲ୍ଟ ଆସିବ ବୋଲି କହୁଛୁ। ଏଇଭଳିଆ ତ ଗୋଟେ ଶବ୍ଦ ତାର ଗୋଟିଏ ହିଁ ମୁଖ୍ୟ ଅର୍ଥ ଥାଏ, ସେଇ ଅର୍ଥଟାକୁ ଆମେ କ'ଣ କରୁଛୁ ନା ବିଭିନ୍ନ ପ୍ରକାର ଲାଇନରେ ଆମେ ବ୍ୟବହାର କରୁଛୁ। ଓକେ, ଏତିକି ହେଇଗଲା। ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଏଇ ଗୋଟେ ଜାଗାରେ ଦେବି, ବାକି ସବୁ ଆମେ ସିମ୍ପଲି ଡିସ୍କସନ୍ କରିବା। ସିମ୍ପଲି କହିଲେ କ'ଣ, ଆଉ ଗୋଟେ ଜିନିଷ ବି ଆମର ଅଛି। ମାନି ନିଆଯାଉ ଆମର ଗୋଟେ ୱାର୍ଡ଼ ଆସିଲା ଘୋଡ଼ା। ଘୋଡ଼ା କହିଲେ କ'ଣ? ଘୋଡ଼ା କହିଲେ ଆମର ଯେଉଁଟାକି ପଶୁ ଜାତୀୟ ଗୋଟେ ଜୀବକୁ ଆମେ ଘୋଡ଼ା ବୋଲିକି କହୁଛୁ। ତା ବାଦେ ଘୋଡ଼ା କହିଲେ ମଧ୍ୟ ଯେକୌଣସି ଗୋଟେ ଜିନିଷକୁ ଖାଦ୍ୟ ଖାଇବା ଘରେ ରହିଥିବ ଖୋଲା ହେଇକି, ଆମେ ତାକୁ କହୁଛୁ ଘୋଡ଼ା ସେଠି ବୋଲି କହୁଛୁ। ସେ ଗୋଟେ ହେଇଗଲା। ଜଣେ ଲୋକ ଶୋଇଥିବ, ଶୋଇଥିବ କହିଲେ ବି ଆମେ କହୁଛୁ ମା ଶୋଇଛନ୍ତି ଘୋଡ଼ା ବୋଲି କହୁଛୁ। ତେଣୁ ସେ ଘୋଡ଼ା ଘୋଡ଼ା ଲଗେଇକି ଆମେ କେତେ ଜାଗାରେ ବ୍ୟବହାର କରୁଛୁ। ତ ସେଇଆ ହିଁ କଥା, ମୁଁ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ଏଇ ଗୋଟାକୁ ମୁଁ କ୍ଲିୟର କରେଇଦେଲି, ବାକି ସବୁଗୁଡ଼ାକ ଆପଣମାନଙ୍କୁ ଏଇଭଳିଆ ଖୋଜିବାକୁ ପଡ଼ିବ। ଗୋଟେ ଇଂଲିଶ ୱାର୍ଡ଼ର ଗୋଟେ ନିର୍ଦ୍ଦିଷ୍ଟ ଓଡ଼ିଆ ଅର୍ଥ ରହିଥାଏ, ସେଇ ଅର୍ଥଟାକୁ ଆମେ ବିଭିନ୍ନ ବାକ୍ୟରେ ବ୍ୟବହାର କରୁ। କ୍ଲିୟର ହେଲେ? ତ ଏବେ ଯିବା, ଆମର ଏଠି 5 ରହିଛି ମିନିଂ ଅର୍ଥ ରହିଛି, ତା ପାଇଁ 5 ବାକ୍ୟ ଦେଇଛି। ମୁଁ ଯାହା ଯେମିତି କହିଲି ସେ ଟିପ୍ସ ଲଗେଇକି ଆପଣମାନେ ରେଡ଼ି ହେବେ। ଏଠି 3ଟା ବାକ୍ୟ ଅଛି, ସେଠି 2ଟା ବାକ୍ୟ ଅଛି। ତାପରେ ଇଏ ହେଉଛି ଆମର ଆନ୍ସର। ଓକେ, ତ ଆପଣମାନେ ଏ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ଚେଷ୍ଟା କରିବେ। ଠିକ୍ଠାକ୍ ହେଇପାରିଲା ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ସବୁକିଛି ଆପଣଙ୍କ ସହିତ ଟିପ୍ସ ସେୟାର କରିଦେଲି। ତାପରେ ଆମର ପରବର୍ତ୍ତୀ ୱାର୍ଡ଼ ହେଉଛି କ'ଣ ନା ଆର୍ଟିକେଲ। ଓକେ, ଆର୍ଟିକେଲ ଆପଣ ସମସ୍ତେ ଶୁଣିଥିବେ। ଆର୍ଟିକେଲ ଆମର ଗ୍ରାମାରରେ ୱାର୍ଡ଼ଟା ପ୍ରାୟତଃ ଆମର ବ୍ୟବହାର ହେଉଛି। ଓକେ, ଆର୍ଟିକେଲ ତା ସହିତ ଆମର ଏଇ ଆର୍ଟିକେଲ ୱାର୍ଡ଼ଟା ଆମେ ଆଉ କେଉଁଠି ବ୍ୟବହାର କରୁଛୁ ନା ଆମର ଇତିହାସ ହିଷ୍ଟ୍ରି ଯେଉଁମାନେ ପଢ଼ୁଛନ୍ତି ସେମାନେ ମଧ୍ୟ ଆର୍ଟିକେଲ ୱାର୍ଡ଼ଟା ବ୍ୟବହାର କରୁଛନ୍ତି। ଓକେ, ତେଣୁ ଏଠି ମଧ୍ୟ ଆମେ ଆପଣଙ୍କୁ ଯେମିତି କହିଲି ଆମର ଆର୍ଟିକେଲର ଗୋଟେ ମୁଖ୍ୟ ମାନେ ଓଡ଼ିଆ ଅର୍ଥ ରହିଥାଏ, ସେ ଗୋଟାକ ଅର୍ଥକୁ ନେଇକି ହିଁ ଆମେ ତାକୁ ବିଭିନ୍ନ ବାକ୍ୟରେ ବ୍ୟବହାର କରିଥାଉ। ଏଠି ଦେଖନ୍ତୁ ଆମର ଆସିଗଲା ପିସ୍ ଅଫ୍ ରାଇଟିଂ ଆର୍ଟିକେଲ। ଆମେ କହୁଛୁ ଆମର ଯେଉଁ କବିମାନେ କିମ୍ବା ଲେଖକମାନେ ଯେଉଁ ଲେଖନ୍ତି, ଆମେ କହୁନୁ ସେ ଗୋଟେ ଆର୍ଟିକେଲ ଲେଖିଛନ୍ତି ଏତେ ବଢ଼ିଆ ହେଇଛି ବୋଲି କହୁଛୁ। ତେଣୁ ସେଇଟା ପିସ୍ ଅଫ୍ ରାଇଟିଂରେ ଆସିବ। ତାପରେ ଆମର ଆର୍ଟିକେଲ, ଆର୍ଟିକେଲ କହିଲେ ଗୋଟେ ଗୋଟେ ଅବଜେକ୍ଟ ବା ଗୋଟେ ବସ୍ତୁକୁ ମଧ୍ୟ ଆମେ ଆର୍ଟିକେଲ କହୁଛୁ। ଓକେ, ଗୋଟେ ଜିନିଷଟା ରହିଥିବ ଆମେ କହୁ ଆର୍ଟିକେଲଟା କେମିତି ଲାଗିଲା। ଓକେ, ସେଇଭଳିଆ। ତାପରେ ଆମର ପାର୍ଟ ଅଫ୍ ଲିଗାଲ ଡକୁମେଣ୍ଟ ଯେଉଁଟାକି ଆମର ହିଷ୍ଟ୍ରିରେ ବ୍ୟବହାର ହେଉଛି, ଠିକ୍ ସେମିତି ଆମର ଗ୍ରାମାରରେ ମଧ୍ୟ ଆମର ବ୍ୟବହାର ହେଉଛି। ଓକେ, ତାପରେ ଆମର ଲିଗାଲ ଟ୍ରେନିଂରେ ମଧ୍ୟ ସେଟା ବ୍ୟବହାର ହେଉଛି। ଆର୍ଟିକେଲ ସବୁ ପାଠ ପଢ଼ା ହେଉଛି, ଯେଉଁମାନେ ଓକିଲାତି ପାଠ ପଢ଼ୁଛନ୍ତି ସେମାନଙ୍କୁ ସବୁ ଟ୍ରେନିଂ ଦିଆହେଉଛି ଆର୍ଟିକେଲ ଉପରେ। ଓକେ, ତେଣୁ ସେ ଗୋଟାଏ ଶବ୍ଦ ଗୋଟାଏ ହିଁ ଓଡ଼ିଆ ଅର୍ଥ ରହିଥାଏ, ତାକୁ ଆମେ ବିଭିନ୍ନ ଜାଗାରେ ବ୍ୟବହାର କରୁଛୁ। ଓକେ, ତାକୁ ଟାର୍ଗେଟ ରଖିକି ଏଠି ଆମର ମିନିଂ, ଏଠି ସେଣ୍ଟେନ୍ସ ଆପଣମାନେ ଯୋଡ଼ିବେ। ତ ଆର ବି ଆନ୍ସର ଏଠି ରହିଛି, ଦେଖିପାରୁଥିବେ। ଏଇ ଆନ୍ସର ଆପଣମାନେ ମାନେ ନିଜେ ନିଜେ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବେ। କେଉଁଟାର ବୁଝିପାରିଲେ, କେଉଁଟାର ବୁଝିପାରିଲେନି ଆପଣ କମେଣ୍ଟ କଲେ ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା ଆପଣ ବୁଝିପାରିନଥିବେ ମୁଁ ଭିଡ଼ିଓ କରିକି ତାପରେ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଓକେ, ତାପରେ ଆମର ନେକ୍ସଟ ଆଉ ଗୋଟେ ସିଲେକ୍ସନ୍ ଅଛି କ'ଣ ନା ସୁଇପ୍। ଦେଖିପାରୁଥିବେ ସୁଇପ୍, ସୁଇପ୍ର ମଧ୍ୟ ସେମିତି ଇଏ ଗୋଟେ ଇଂଲିଶ ୱାର୍ଡ଼, ଆର ବି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଅଛି। କ'ଣ ସୁଇପ୍ ମାନେ ଆମର ଝାଡ଼ୁ କରିବା ଅଛି। ସେ ଝାଡ଼ୁ କରିବା ସେ ଗୋଟାକ ହିଁ ଅର୍ଥ, ଆଉ ଦୁଇ ଚାରିଟା ଆମର କେଉଁଠି ବି ଅର୍ଥ ନାହିଁ, କିନ୍ତୁ ସେ ଗୋଟାକ ଅର୍ଥକୁ ଆମେ ବିଭିନ୍ନ ପ୍ରକାର ବାକ୍ୟରେ ଅଲଗା ଅଲଗା କରିକି ବ୍ୟବହାର କରୁ। ଫାର୍ଷ୍ଟ ହେଲା ଆମର କ'ଣ ମେଇନ୍ ସୁଇପ୍ର ମେଇନ୍ ହେଲା କ'ଣ ନା ଟୁ କ୍ଲିନ୍ ଏ ଫ୍ଲୋର୍, ମାନେ ଚଟାଣଟା ସଫା କରିବା ବା ଝାଡ଼ୁ କରିବାକୁ ଆମେ ସୁଇପ୍ ବୋଲି ଇଂଲିଶରେ କହୁଛୁ। ଠିକ୍ ସେମିତି to move or spread quickly through an area, ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜଲ୍ଦି ଜଲ୍ଦି ବିସ୍ତାର କରିଦେବାକୁ ମଧ୍ୟ ଆମେ ସୁଇପ୍ ବୋଲି କହୁ। ତାପରେ ଆମର ଆଉ ରହିଲା କ'ଣ ନା look over every part of someone or something in one continuous movement of your eyes, ମାନେ ଗୋଟେ ନଜରରେ ଜଣକୁ ଅନେଇକି ରହିବାଟାକୁ ମଧ୍ୟ ଆମର ସ୍ୱିପ୍ ବୋଲି କୁହାଯାଏ। ତାମାନେ ଆମର ଦେଖିଥିବେ, କାହାକୁ କିଏ ଦେଖିଦେଲା ମାନେ ଆମର ଯେଉଁ ଜେଜେମା ଆଈମାନେ ଅଛନ୍ତି, ତାକୁ ଯାଇକି ସେମାନେ କ'ଣ କରନ୍ତି? ଝାଡ଼ୁ କରିଦିଅନ୍ତି। ଝାଡ଼ୁ କରିଦିଅନ୍ତି ମାନେ କ'ଣ? ଚୁଟିଟାକୁ ବାହାର କରିବେ, ତା ସେ ଛୋଟ ଛୁଆଟାର ମୁଣ୍ଡରୁ ଗୋଡ଼ ଯାଏଁ ସେ ଚୁଟିରେ ଝାଡ଼ୁ ଆଣିବେ, ନହେଲେ ଲଙ୍କା ଲୁଣ ଦେଇକି ବି ଝଡ଼ାଝଡ଼ି କରନ୍ତି। ସେଇଟା କ'ଣ ନା ଗୋଟେ ଲୋକ ତାକୁ କଣ୍ଟିନ୍ୟୁଅସଲି ଅନେଇଛି, ମାନେ ନଜର ପକେଇ ଦେଇଛି ବୋଲି ମଧ୍ୟ କହନ୍ତି। ସେଇଠି ଯେଉଁ ସୁଇପ୍ ମାନେ ଯେଉଁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଝାଡ଼ନ୍ତି, ସେଇଟାକୁ ବି ଆମର ସୁଇପ୍ ଅର୍ଥରେ ଦିଆଯାଏ। ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାର ସେଇ ଗୋଟାଏ ହିଁ ମାନେ ଓଡ଼ିଆ ଅର୍ଥ, ଇଂଲିଶ ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ରହିଥିବ, କିନ୍ତୁ ଅଲଗା ଅଲଗା ଲାଇନରେ ଆମେ ତାକୁ ଅଲଗା ଅଲଗା ଭାବରେ ବ୍ୟବହାର କରୁ। ତ ଇଏ ହେଲା ଆମର ମିନିଂ। ଇଏ ହେଉଛି ଆମର ଚାରିଟା ସେଣ୍ଟେନ୍ସ ଅଛି। ଏପଟେ ମଧ୍ୟ ଆହୁରି ଗୋଟିଏ ସେଣ୍ଟେନ୍ସ ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ଆମର 5 ନମ୍ବର ସେଣ୍ଟେନ୍ସ। ବର୍ତ୍ତମାନ ଆମେ ଯଦି ଯୋଡ଼ିବା, ଆମର ଏଇଭଳିଆ ଯୋଡ଼ାଯୋଡ଼ି ହେବ। ଓକେ, ତ ଆପଣ ଯୋଡ଼ିବାକୁ ଚେଷ୍ଟା କରିବେ, ହେଇପାରିଲା ନା ନାହିଁ ମୋତେ କମେଣ୍ଟ କରିବେ। ତାପରେ ଆମର ନେକ୍ସଟ ଆସିଗଲା shot, SHOT, shot. Okay, ତ ୟାର ମଧ୍ୟ ଆମର ବହୁତ କିଛି ସେମିତି ହିଁ ନିର୍ଦ୍ଦିଷ୍ଟ ରହିଛି ଶବ୍ଦ ମାନେ ଅର୍ଥ। ଯେମିତିକି ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି, କ'ଣ ଦେଉଛି ନା ୱାନ୍ ସଟ୍। ଓକେ, ତାମାନେ କ'ଣ? ଗୋଟାଏ ଥରରେ। ଓକେ, ସିଏ ଆମର ଗୋଟାଏ। ନେକ୍ସଟ ହେଲା ସଟ୍। ସଟ୍ ମାନେ ଚଢ଼େଇକୁ ମାରିବା, ସେଇଟା ବି ଆମର ଗୋଟେ ସଟ୍ ଆସିବ ଏ ଟାଇପ୍ର। ତେଣୁ throw or hit or kick a ball ମାନେ ଆମେ ସେଠି ଯେତେବେଳେ ବଲ୍ ମାରୁଛୁ, ସେଠିକି ଆମେ ସଟ୍ ବୋଲିକି କହୁଛୁ, ସଟ୍ କରେ ଚଢ଼େଇକୁ। ତାପରେ ଆମର ଭ୍ୟୁ ଅନ୍ ଫଟୋଗ୍ରାଫ, ଫଟୋଗ୍ରାଫରେ ଆମର ଯେଉଁଟା ଆମେ ଦେଖୁଛୁ, ସେଇଟାକୁ ବି ଆମର ସଟ୍ ବୋଲି କୁହାଯାଏ। ଫଟୋଗ୍ରାଫରେ କ'ଣ ଦେଖୁଛୁ? ଏଇ ଯେଉଁ ଭିଡ଼ିଓ ୱାନ୍ ସଟ୍, ଏଇଟାକୁ ବି ଆମର ସଟ୍ କୁହାଯାଏ। ତାପରେ attempt to go, attempt to go ମାନେ ଯିବା ପାଇଁ, ଯେଉଁଟାକି ଆମର ଖେଳ ପଡ଼ିଆରେ "On your mark, get set, go" ବୋଲି କହନ୍ତି, ସେଇଟା ଗୋଟେ। ତାପରେ ଡନ୍ ଏଜ୍ ଆଟାକ୍। ଓକେ, ସେଠି ମାନେ ମୋତେ ଏମିତି ସଟ୍ କଲା ସିଏ, ଆମେ କହୁନୁ କି ଏମିତି ସଟ୍ କଲା, ମୁଁ ତଳେ ପଡ଼ିଗଲି, ସେଇଭଳିଆ। ତାପରେ when drug is put into body, drug is put into body ମାନେ ଡ୍ରଗ୍ ମାନେ କ'ଣ? ଔଷଧ। ଔଷଧ ଦେହରେ ଯେତେବେଳେ ଜାରି ଯାଏ, ସେତେବେଳେ ମଧ୍ୟ ତାକୁ ସଟ୍ ବୋଲିକି କୁହାଯାଏ। ତ ଏଇଭଳି ଭାବରେ ଆମର ଏଠି ଏଇ ସଟ୍ର ପାଞ୍ଚଟା ମିନିଂ ରହିଲା। ତାପରେ ତାର ସେଣ୍ଟେନ୍ସ ଏଠି ଅଛି 3। ତାପରେ ନେକ୍ସଟ ଆମର ଏଇ ପେଜରେ ରହିଲା ଦୁଇଟା ସେଣ୍ଟେନ୍ସ। ଆପଣ ତାକୁ ଯୋଡ଼ିବେ, ଯେତେବେଳେ ଯୋଡ଼ିବେ ଆମର ଆନ୍ସର ଏଇ ଟାଇପ୍ର ଆସିବ। ତାପରେ ଆମର ନେକ୍ସଟ ଆସିଲା 5 ନମ୍ବର ସିଲେକ୍ସନ୍। ଏଠି ଆମର ରହିଛି ଅର୍ଡ଼ର। ଓକେ, ଅର୍ଡ଼ର ମାନେ ମୁଖ୍ୟ ଆମର ଓଡ଼ିଆ ଅର୍ଥ ହେଉଛି କ'ଣ ନା ଆଦେଶ। ତ ଏଇ ଆଦେଶଟା ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଆଦେଶ, ଗୋଟାଏ ହିଁ ୱାର୍ଡ଼ ମାନେ ଅର୍ଡ଼ର ମାନେ ଓଡ଼ିଆରେ ଆଦେଶ, ଆଉ କିଛି ତାର ଅଲଗା ଅର୍ଥ ନାହିଁ। ସେଇଟାକୁ ଆମେ ଅଲଗା ଅଲଗା ଲାଇନରେ ତାକୁ ବ୍ୟବହାର କରୁଛୁ। ଯେମିତିକି ଫାଷ୍ଟ ଅଛି ଆମର କ'ଣ ନା condition or state in general. Condition or state in general ମାନେ କ'ଣ? କଣ୍ଡିସନ୍ ମାନେ ହେଲା ଅବସ୍ଥା। ଓକେ, ତ ଅବସ୍ଥା ଆପଣ ଯେଉଁମାନେ ସାଇନ୍ସ ପଢ଼ୁଥିବେ ସେମାନେ ଜାଣିଥିବେ, ଆମର ରହିଛି ମାନେ ତାର ଗ୍ୟାସ୍, ତାପରେ ଆମର ଲିକ୍ୱିଡ଼, ତାପରେ ଆମର ରହିଲା କ'ଣ ତରଳ। କେଉଁ ଅବସ୍ଥାରେ ସେଇଟା ଅଛି, ସେଇଟାକୁ ମଧ୍ୟ ଆମେ ଅର୍ଡ଼ର ବୋଲି କହୁ, ମାନେ ଗ୍ୟାସିୟସ୍ ଅର୍ଡ଼ର। ଓକେ, ମାନେ ଗୋଟେ 1, 2 ଏଇଭଳିଆ ସଜେଇକି ସଜେଇକି ଲେଖିବାକୁ 1, 2, 3, 4। ମୁଁ ଏଇଠି କେମିତି ଲେଖିଲି? ତଳକୁ ତଳ ଲେଖିଲି। ଯଦି ମୁଁ ଲାଇନ୍ରେ ଲେଖିବି 1, 2, 3, 4, ଆକୁ ବି ଆମର ଅର୍ଡ଼ର ବୋଲିକି କୁହାଯାଏ। ଓକେ, ତେଣୁ ଏଇଟା condition or state in general. ତାପରେ the established system. Established system ମାନେ ଏବେ ଯେଉଁଟା ମୁଁ ଦେଖେଇଲି, 1, 2, 3, 4 ତଳକୁ ତଳ କରିକି ଲେଖା ହେଲା, ନହେଲେ ଆମେ ଲାଇନ୍ ଲାଇନ୍ କରିକି ବି ଲେଖିପାରିବା। ଏଇଟା ଆମର ଏଷ୍ଟାବ୍ଲିଶଡ ସିଷ୍ଟମ୍ ମାନେ କେଉଁଟାକୁ ଆମେ କେମିତି ରଖୁଛନ୍ତି। ତାପରେ sequence or arrangement of successive things ମାନେ ଆମର ଯାହା ଯାହା ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମକୁ ଦରକାର, ଘରେ ହଉ କେଉଁଠି ହେଉଛି ହଉ, ଆମେ ତାକୁ ଗୋଟେ ସଜେଇକି ରଖୁଛୁ, ତାକୁ ଆମେ ଅର୍ଡ଼ର ବୋଲି କହୁଛୁ। ଓକେ, ତାପରେ request made by a customer, ଯେମିତିକି ଆମର ଖାଦ୍ୟ ଆମେ ଯଦି ସ୍ୱିଗି ଜୋମାଟୋ କାଠୁ ମାନେ ଆମେ ଖାଦ୍ୟ ଖାଇବାର ଅଛି, ତାହେଲେ ଆମେ କହୁଛୁ ଯେ ଆମେ ଖାଦ୍ୟ ଅର୍ଡ଼ର କରିଛୁ ବୋଲି କହୁଛୁ, ସେ ଅର୍ଥରେ ବି ହେବ। ତାପରେ ଆମର ଆଉ ଗୋଟେ ରହିଲା କ'ଣ ନା to give command or an instruction for. Command or instruction ମାନେ କ'ଣ? ଯେଉଁଟାକି ଆମର ମେଇନ୍ ଅର୍ଡ଼ର। ମେଇନ୍ ଅର୍ଡ଼ର ମାନେ ଯେମିତିକି ଟିଚର ଷ୍ଟୁଡେଣ୍ଟମାନଙ୍କୁ ଅର୍ଡ଼ର ଦେଉଛନ୍ତି କ'ଣ, କେହି କପି କରିକି ଆସିବନି, ଏଇଟା ହେଲା ଗୋଟେ ଅର୍ଡ଼ର। ସେମିତି ପୋଲିସ ଯେମିତିକି ସହରରେ ଅର୍ଡ଼ର କରୁଛନ୍ତି କ'ଣ ଯେ କେହି ହେଲେ ମାନେ ଡିଷ୍ଟର୍ବାନ୍ସ କରିବେନି ବୋଲି, ସେଇଟା ହେଉଛି ଆମର ଅର୍ଡ଼ର ବା ଆଦେଶ। ତ ଏଇଭଳି ଭାବରେ ଆମର ପାଞ୍ଚଟା ମିନିଂ ପାଇଁ ପାଞ୍ଚଟା ଲାଇନ୍ ଏଠି ରହିଛି। ଆପଣମାନେ ତାକୁ ଯଦି ଯୋଡ଼ୁଛନ୍ତି, ଆପଣଙ୍କର ଆନ୍ସର ଏଇଭଳିଆ ଆସିବ। ଓକେ, ତାହେଲେ ବୁଝେଇକି ପାଞ୍ଚଟା ଯାକ ବର୍ତ୍ତମାନ ଆପଣଙ୍କୁ କହିଲି, ଏତକ ରେଡ଼ି ହେବେ। ତାପରେ ଆପଣଙ୍କୁ କହିଛି ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଆଉ ସେଠି 5 6ଟା ଅଛି, ତାକୁ ରେଡ଼ି ହେବେ। କାହିଁକି ନା ଖାଲି ଆପଣ ଭାବିବେନି ଏ 5ଟାକୁ ଆମେ ରେଡ଼ି ହେଇଗଲେ ଆମର ପରୀକ୍ଷାରେ ଆସିଯିବ, ସେମିତି ନାହିଁ। ଆପଣ ସାମ୍ପଲ୍ ପେପର୍ ଦେଖିବେ, ପାଖାପାଖି 50, 60, 70ଟା ଖଣ୍ଡେ ରହିଛି ଡିକ୍ସନାରୀ ସ୍କିଲ୍। ତା ଭିତରୁ ଆମେ ଖାଲି 5ଟା ରେଡ଼ି ହେଇକି ଗଲେ ସେଟାକୁ ଯଦି ନ ଆସିଲା, ସେଠି ଆମର ଅସୁବିଧା ହେବ। ତେଣୁ ନିହାତି ଭାବରେ ଏଇ 5ଟା ସହିତ ଆପଣଙ୍କୁ କମ୍ ସମୟ ଭିତରେ ମୁଁ ଏଇଭଳିଆ ରେଡ଼ି କରୁଛି, ଯେମିତି କିଛି ପରିମାଣରେ ରେଡ଼ି ହେବେ, ପରୀକ୍ଷାରେ ଆପଣଙ୍କର ଆସିପାରିବ। ତ ଏଇ 5ଟା ହେଲା, ସେଠି 5 6ଟା ଅଛି, ବାକି ବର୍ଷ ସାରା ଆପଣ ତ ଆଉ କିଛି ରେଡ଼ି ନିହାତି ଭାବରେ ରେଡ଼ି ହେଇଥିବେ। ଏଇଭଳି ଭାବରେ ଟୋଟାଲ୍ ଆପଣଙ୍କର 15 20 ଯଦି ଡିକ୍ସନାରୀ ହେଇଗଲା, ସିଓର କରି କହିବି ଯେ ସେଇଥିରୁ ଆପଣଙ୍କର ଆସିଯିବ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.